ବିନି, ଦେଖ ତମ ପାଇଁ କ'ଣ ନେଇକି ଆସିଛି, ଆଜି ମାର୍କେଟ ଯାଇଥିଲି।
ଆମଲା ମିଳିଲା?
ହଁ।
ମୁଁ ବହୁତ ଦିନ ଭାବୁଥିଲି ନେଇକି ଆସିଲେ ତା ଦେହରେ ଦୁଇଟା ବଢ଼ିଆ ବଢ଼ିଆ ଜିନିଷ ବନେଇବି ବୋଲି। ଗୋଟେ ତ ଆମ ବଡ଼ ଲୋକଙ୍କ ପାଇଁ ଯୋଉଟା ଆମଲା ଆଚାର, କାହିଁକିନା ସବୁବେଳେ ଲେମ୍ବୁ ଆଚାର, ବାକି କୋଳି ଆଚାର, ଆମ୍ବ ଆଚାର ତ ଆମେ ଖାଉଛେ, କିନ୍ତୁ ଆମଲାଟା ଗୋଟେ ପ୍ରକୃତରେ ନ୍ୟୁଟ୍ରିସିୟସ୍ ଜିନିଷ। ଆଉ ତାକୁ ଟିକେ ଆଚାର କରିଦେଲେ ନା ଖାଇବାଟା ସହଜ, ନହେଲେ ଟିକେ କଷାଳିଆ ଲାଗେ ଆଉ ସମସ୍ତଙ୍କୁ ପସନ୍ଦ ବି ଲାଗେନି। ତ ତାକୁ ଆଜି ଭାବିଥିଲି, ମୁଁ କହିଲି କି ଟିକେ ଆମଲା ଆଣିଲେ ଆଚାର ବନାନ୍ତେ ତାର। ଆଉ ତା ସହିତ ଛୁଆ ତ ଆଚାର ଖାଇବାକୁ ପସନ୍ଦ କରିବେନି ନା, ଛୁଆଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ଜିନିଷଟା ବନେଇବା, ଯୋଉଟା ଛୁଆଙ୍କର ଥଣ୍ଡା ଜ୍ୱର ସବୁ ଦୂର ରଖିବାରେ ବି ହେଲ୍ପ କରିବ ଆଉ ତାଙ୍କ ଇମ୍ୟୁନିଟି ବି ବୁଷ୍ଟ କରିବ। ତ ଦି ପ୍ରକାର ଜିନିଷ ବନେଇବା, କିନ୍ତୁ ତା ପାଇଁ ସବୁଠୁ ଫାଷ୍ଟ ହେଉଛି ଆମଲାକୁ ଧୋଇ ସିଝେଇ ନେକ୍ସଟ ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ ଆଉ ସମସ୍ତଙ୍କ ସହିତ ସେୟାର କରିବେ, କାରଣ ଏ ରେସିପି ଗୁଡ଼ିକ ସମସ୍ତଙ୍କ କାମରେ ଆସିବ। ଆଉ ଆଜିକାଲି ଆମଲାର ୟୁଜ୍ ବହୁତ ଇଜିଲି ଆଭେଲେବଲ୍ ଅଛି ମାର୍କେଟରେ, ଆଉ ଆପଣ ଆରାମସେ ଆଣି ଘରେ ୟୁଜ୍ କରିପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆନାଉନ୍ସମେଣ୍ଟ ଅଛି। 5th December ରାତି 8ଟାରେ ଆମେ ଆସୁଛୁ ଲାଇଭ୍, ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ନେଇକି। ଆଉ ସେ ଲାଇଭ୍ର ରିଜନ୍ କ'ଣ ଆପଣ ତ ନିହାତି ଜାଣିଯାଇଥିବେ। ଯୋଉ ବହୁତ ଜଲ୍ଦି, ମାନେ ଆଶା କରୁଛୁ ତ କାଲି ମାନେ ପହଞ୍ଚି ହିଁ ଯାଇଥିବୁ 5th December ରାତି 8ଟା ସୁଦ୍ଧା। ଆଉ ତା ସହିତ ଆପଣଙ୍କୁ ବି ଜଏନ୍ କରିବେ ଯେ ତାଙ୍କୁ ଦେଖି ନିହାତି ଆପଣମାନେ ଖୁସି ହେବେ। ତ ଆମେ ଏକ୍ସପେକ୍ଟ କରୁଛୁ ସମସ୍ତେ ବହୁତ ସଂଖ୍ୟାରେ ଆସି ଜଏନ୍ କରନ୍ତୁ, ସମସ୍ତେ ମିଶି ସେଲିବ୍ରେସନ୍ କରିବା ଗୋଟେ ବହୁତ ହି ବଡ଼ ମୋମେଣ୍ଟକୁ, ଯୋଉଟାକୁ ବହୁତ ଦିନରୁ ୱେଟ୍ କରିକି ରହିଥିଲେ। ତ ନିହାତି ସମସ୍ତେ ଆସିବେ ଆଉ କନେକ୍ଟ କରିବେ, ଆଉ ସମସ୍ତଙ୍କ ସହିତ ଆମେ ସେଲିବ୍ରେସନ୍ କରିବା। ଏଗୁଡ଼ାକ ସବୁ ଆମଲାକୁ ଆମେ ରଖିଦେବା ଏମିତି ଷ୍ଟିମର ଉପରେ। ମୁଁ ତଳେ ପାଣି ଦେଇ ଦେଇଛି। ଆକୁ 10ରୁ 15 ମିନିଟ୍ ଆମେ ଭଲସେ ଷ୍ଟିମ୍ କରିଦେବା। ଷ୍ଟିମ୍ କଲେ କ'ଣ ହବ ନା ତା ଯେଉଁ ଫର୍ଦ୍ଦ ଫର୍ଦ୍ଦ ହେଇକିରି ସେଗୁଡ଼ା ବଢ଼ିଆ ସେ ବାହାରି ଯିବ। ଆଉ ଆମେ ଯେଉଁ ଆଚାରଟା ବନେଇବା, ଯଦି ଆପଣଙ୍କ ପାଖରେ ଖରା ବି ସୁବିଧା ନାହିଁ ନା, ତବେ କିଛି ପ୍ରୋବ୍ଲେମ୍ ନାହିଁ, ସେ ବିଲକୁଲ ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯୋଉଟା ଛୁଆଙ୍କ ପାଇଁ ଯୋଉ ଜିନିଷଟା ବନେଇବା, ସେଟା ପାଇଁକି ବି ଆମକୁ ସିଝେଇବା ଜରୁରୀ ଅଛି। ତ ଦୁଇଟା ଜିନିଷ ପାଇଁ ଆମକୁ ସିଝେଇବା ଜରୁରୀ ଅଛି। ତ ମୁଁ ଫାର୍ଷ୍ଟ ଆମଲାକୁ ପାଣି ଦେଇକିରି 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝେଇ ଦେବି ପୁରା ହାଇ ଫ୍ଲେମ୍ରେ। ତାପରେ ସେ ଦେଖିବା ଆପେ ଆପେ ଟିକେ ଥଣ୍ଡା ହେଲା ପରେ ନା ଫାଟିକିରି ଆପେ ଆପେ ବାହାରିବା ଅବସ୍ଥା ହେଇଯିବ, ଆଉ ଆମେ ତାକୁ ଇଜିଲି ଅଲଗା କରିଦେଇ ପାରିବା। ତାକୁ 15 ମିନିଟ୍ ଆଗେ ଦେଇଦେବା ଷ୍ଟିମରରେ, ବାକି ମସଲା ସବୁ ରେଡ଼ି କରିବା ତା ଭିତରେ। ତାକୁ ଏବେ ଘୋଡ଼ଣୀ ବନ୍ଦ କରିବା, 15 ମିନିଟ୍ ପାଇଁ ପୁରା ହାଇ ଫ୍ଲେମ୍ରେ ସିଝେଇଦେବା। ଏବେ ହେଇଗଲାଣି 15 ମିନିଟ୍, ଆମେ ଖୋଲିକି ଦେଖିନେବା ସବୁ ଗୁଡ଼ାକ ଭଲସେ କୁକ୍ ହେଇଗଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ସେ ମାନେ ଫାଟି ଯାଇଥିବ, ମାନେ ସେଇଟା ପ୍ରପରଲି ହେଇସାରିଛି। ତ ଏବେ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ନହେଲେ ଖୋଲି ହେବନି ତାର ଯେଉଁ ପରସ୍ତ ଗୁଡ଼ାକ। ଥଣ୍ଡା ହେଇଯାଉ, ତାପରେ ଆମେ ସବୁ ଗୋଟେ ଗୋଟେ କରିକି ତା ପରସ୍ତ ଗୁଡ଼ାକ ବାହାର କରିନେବା। ଦେଖନ୍ତୁ କେତେ ଆରାମସେ ଇଜିଲି ଇଏ ପରସ୍ତ ପରସ୍ତ ହେଇକି ପୁରା ବାହାରି ଯିବ। ଆପଣଙ୍କୁ କିଛି ମେହନତ କରିବାର ହିଁ ନାହିଁ ସେଥିରେ। ହିଁ ଦେଖନ୍ତୁ, ସେ ଏଇ ଟାଇପ୍ର ହିଁ ହେଇକି ବାହାରିଯିବ। ତ ମୁଁ ଏଠି 500 ଗ୍ରାମ କରିବି ଆଚାର, ଆଉ 500 ଗ୍ରାମର ମୁଁ ପେଷ୍ଟ ବନେଇବି। ତ 1 କେଜି ଅଁଳା ଆଣିଥିଲି, ତାକୁ ଅଧା ଅଧା କରିଦେବି। ତ ମୁଁ ଅଧା କ୍ୱାଣ୍ଟିଟି ଫାଷ୍ଟ ଏମିତି ଖୋଲି ଦେଉଛି। ଏନିୱେ ସବୁ ଗୁଡ଼ାକୁ ଡିସିଡ୍ କରିବାକୁ ହିଁ ପଡ଼ିବ। ତାପରେ ତାକୁ ଅଧା ଅଧା କରିଦେବି। ଅଧାକୁ ଆମେ ବନେଇବା ଛୁଆଙ୍କ ପାଇଁ, ଆଉ ଅଧା ଆମେ ଆଚାର ବନେଇବା। ଏଇ ଯେଉଁ ଲଙ୍କା ଆଉ ଅଦା ମୁଁ ଏଠି ରଖିଛି, ଆକୁ କ'ଣ କରିବା ନା ଆମେ ସବୁକୁ ପତଲା ପତଲା କରିକି ଭଲସେ ସ୍ଲାଇସ୍ କରିକି କଟିଂ କରିଦେବା। କାହିଁକିନା ଆମକୁ ସେ ଅଦାକୁ ଯଦି ଏମିତି ଭାବରେ ବଡ଼ ବଡ଼ ଖଣ୍ଡ ପକେଇବା ଆଉ ପାଣି ଅଂଶ ରହିଯିବ ନା, ସେ ଭଲ ହେବନି। ଆଉ ଆମକୁ ବିନା ଖରାରେ ଯେଉଁ ଜିନିଷ ହେଇପାରିବ ସେଇଟା ଦରକାର। ତ ସେଥିପାଇଁ ଆକୁ ସବୁ କ'ଣ କରିବେ, ଛୋଟ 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 ଖଣ୍ଡ କରିକି ଛୁରୀରେ ଯେତିକି ହେଇପାରିବ ତାକୁ କଟିଂ କରିକି ରେଡ଼ି କରିବା। ଏଗୁଡ଼ାକ ସବୁ ଯେମିତି ଅଦା ଗୁଡ଼ାକ ମୁଁ ବହୁତ ପତଳା ବି କରିନି କି ଆପଣଙ୍କୁ ଶୁଖେଇବା ବି ବାହାରେ ଦରକାର ନାହିଁ। ଆମେ ଯେଉଁ ତେଲରେ ଯେତେବେଳେ ଭାଜିବାନି, ସେ ଅଲରେଡ଼ି ଜାରି ହେଇଯିବ। ତ ସେଥିପାଇଁ ଏଇଭଳିଆ ପତଲା ପତଲା କରି କାଟିଛି। ତା ସହିତ ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଗଡ଼ ଗଡ଼ କରି କାଟି ଦେଉଛି।
ତ ଏମିତି ରହିଲେ ସେଥିରେ ଭଲକିରି ଟିକେ ସ୍ପାଇସେସ୍ ଗୁଡ଼ା ଗଲେ ହିଁ ଆଚାରଟା ଆମର ଭଲ ଲାଗିବ। ଲଙ୍କା ଆଉ ଅଦାର ସ୍ୱାଦ, ମାନେ ଆପଣ ଅଦା ମୁଁ ବଡ଼ ଖଣ୍ଡେ, ଗୋଟେ ବଡ଼ ଖଣ୍ଡ ନେଇଛି, ମାନେ ଗୋଟେ ଫିଙ୍ଗର ସାଇଜ୍ର ଅଦାଟେ ନେଇଛି, ତାକୁ ଏମିତି କାଟିଛି। ଆଉ କଞ୍ଚା ଲଙ୍କା ଆପଣ କେତିକି ସ୍ପାଇସି ବନେଇବାକୁ ଚାହୁଁଛନ୍ତି, ଯେମିତି ମୁଁ ଏଠି 10ରୁ 12ଟା କଞ୍ଚା ଲଙ୍କା ନେଇଛି ଆପଣଙ୍କର ହାଫ୍ କେଜି ଆମଲା ପାଇଁ। ତ ଆପଣ କ୍ୱାଣ୍ଟିଟି ଆଉ ଯେତିକି ଚାହିଁବେ, ମୁଁ ଗୋଟେ ରିକ୍ୱାୟାର୍ଡ ମେଜରମେଣ୍ଟ ସବୁ ଜିନିଷର ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଏକ୍ଜାକ୍ଟ କ୍ୱାଣ୍ଟିଟି କେତିକି କେତିକି, ମାନେ ଦୁଇଟା ପାଇଁକି ମେଜରମେଣ୍ଟ ଏକ୍ଜାକ୍ଟ ଗୁଡ଼ାକ ଦେଇଦେବି। ଆପଣ ଆଇଦର ତାକୁ ଫଲୋ କରିପାରିବେ ଏକ୍ଜାକ୍ଟଲି, ନହେଲେ ଟିକେ 19-20 ହେଲେ ବି କିଛି ଫରକ ପଡ଼ିଯିବନି ଟେଷ୍ଟରେ। ତ ମୁଁ ଆକୁ ଫାଷ୍ଟ ସବୁ ଗୁଡ଼ାକ ରେଡ଼ି କରିନିଏ, ତାପରେ ଆମେ ଷ୍ଟାର୍ଟ କରିବା ମସଲା ବନେଇବା। ତାକୁ ମୁଁ ଅଧା ଅଧା କରିଦେଇଛି, ଏତିକି ମୁଁ ବାଟିକିରି ବନେଇବି। ଆଉ ସେଗୁଡ଼ାକ ଯେତିକି ନର୍ମାଲି ଯେଉଁଗୁଡ଼ାକ ଟିକେ ଭଲ ଫାଳ ଗୁଡ଼ା ହେଇନି ନା, ମୁଁ ସେଇଗୁଡ଼ାକୁ ହିଁ ରଖିଛି। ତ ଅଲମୋଷ୍ଟ ହାଫ୍ କ୍ୱାଣ୍ଟିଟି ମୁଁ ରଖିଲି, ତାକୁ ବାଟିକି ବନେଇବି। ଆଉ ଅଧା ଆମେ ଯେଉଁଟା ଅଁଳା ଆଚାର ବନେଇବା, ତ ତାକୁ ମୁଁ ଫାଷ୍ଟ ଅଲଗା କରିଦେଲି। ତ ଏଇଟା ମୁଁ ଅଲଗା ରଖିଦେଉଛି। ତା ସହିତ ଆମର ଯାହା ଯାହା ଅଦା ଆଉ କଞ୍ଚା ଲଙ୍କା କାଟିଛି, ସେ ସବୁ ରେଡ଼ି ହେଇଗଲା। ଏବେ ମସଲା ଗୋଟେ ଗୋଟେ କରି ପକେଇବା। ଆମେ ଗୋଟେ ଡ୍ରାଏ ମସଲା ପାଉଡର ବନେଇବା, ଯେଉଁଟା ଏଇ ଆଚାରରେ ଦେବା, ଆଉ ଗୋଟେ ନର୍ମାଲ ଗୋଟା ମସଲା ରହିବ। ତ ଫାର୍ଷ୍ଟ ଆଗେ ଚାଲନ୍ତୁ ଡ୍ରାଏ ମସଲା ପାଉଡରଟା ବନେଇଦେବା। ଗୋଟେ ଟେବୁଲ ସ୍ପୁନ୍ ଆମେ ଦେଇଦେବା ମେଥି ଏଥିରେ। ଏଥିରେ 2 ଟେବୁଲ ସ୍ପୁନ୍ ଆମର ଯିବ ପାନମଧୁରୀ ଏଥିରେ, ଯେଉଁଟା ଆମେ ମାନେ ମସଲା ପାଉଡର ବନଉଛେ। ପୁଣି 2 ଟେବୁଲ ସ୍ପୁନ୍ ଆମେ ଦେବା ଜିରା ଏଥିରେ। 5ଟାରୁ 6ଟା ଆମେ ପକେଇଦେବା ଏଥିରେ ରେଡ୍ ଚିଲି। ଅଧା ବଡ଼ ଚାମଚରେ ଆମେ ନେଇଯିବା ହାଫ୍ ଟେବୁଲ ସ୍ପୁନ୍ ଆମର ୟେଲୋ ମଷ୍ଟାର୍ଡ ସିଡ୍, ମାନେ ଯେଉଁ ଧଳା ସୋରିଷ ଯେଉଁଟା ଥାଏ ସେଇଟା। ଚାମଚରେ ଗୋଟେ ବଡ଼ ଚାମଚ ଆମେ ନେଇଯିବା ନର୍ମାଲ ସୋରିଷ। ଏ ସବୁକୁ ଆମକୁ ଭଲସେ ଏବେ ଭାଜି ଦେବାର ଅଛି। ଆକୁ ସବୁକୁ ନା ଆମକୁ ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବାର ଅଛି, ନହେଲେ ନା ଟୁକ୍ ଟୁକ୍ ହେଇକି ଗୋଟେ ଫୁଟିଯିବ, ଗୋଟେ ଜଳିଯିବ, ଏମିତି ହାଲାତ ହେବ। ତ ସେଥିପାଇଁ କି ଆମକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ତାକୁ ଭାଜି ଦେବାର ଅଛି। ମସଲା ଯଦି କଞ୍ଚା ରହିଲା, ତାହେଲେ ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ଭଲ ହେବନି। ତ ସେଥିପାଇଁ ମସଲାକୁ ଭଲସେ ଭାଜିକି ଆମେ ସୋରିଷ ତେଲରେ ପକେଇବା, ଦେଖିବେ ବହୁତ ବଢ଼ିଆ ଆଚାର ବନିବ। ତାକୁ ମୁଁ ଫାର୍ଷ୍ଟ ଭାଜି ଦେଉଛି, ତାପରେ ଆମେ ଆର ଗୁଣ୍ଡ ବନେଇବା। ମୁଁ ଏଗୁଡ଼ା ସବୁକୁ ବାହାର କରିଦେଉଛି। ଲଙ୍କା ଆଉ ଟିକେ ଭାଜି ହେବ, ମାନେ ଆଉ ଟିକେ ରହିଯାଇଛି, ତ ତାକୁ ଆଉ ଟିକେ ଭାଜିଦେବି ଏଥିରେ। ସେଥିପାଇଁ ଲଙ୍କାକୁ ଆଇଦର ଆଗେ ପ୍ରଥମେ, ଯେହେତୁ ମୁଁ ଆପଣଙ୍କୁ ଦେଖାଉଥିଲି, ତ ଏକା ସାଙ୍ଗରେ ସବୁ ଜିନିଷକୁ ପକେଇଦେଲି ନା, ତ ଲଙ୍କାକୁ ଆଇଦର ପ୍ରଥମେ ଭାଜିକି ବାହାର କରିଦେବେ, ତାପରେ ବାକି ତକ ମସଲାକୁ ପକେଇବେ। ଲଙ୍କାଟା ବି ରେଡ଼ି, ତାକୁ ବାହାର କରିଦେବା। ଏବେ ଆମର ନର୍ମାଲ ମସଲା ଯେଉଁଟା, ସେଟାକୁ ରେଡ଼ି କରିବା। ଏବେ ଆମେ 3 ଟେବୁଲ ସ୍ପୁନ୍ ଭଳିଆ ଦେଇଦେବା ତେଲ। ଏଇ ଟାଇମ୍ରେ ଆମେ କ'ଣ କରିବା ନା ହେଙ୍ଗୁ ପକେଇଦେବା। ତ ଆପଣ ହେଙ୍ଗୁ ଟିକେ ଭଲ କ୍ୱାଣ୍ଟିଟିରେ ଦେବେ, କାହିଁକିନା ସେଇଥିରେ ହିଁ ଭଲକି ମସଲାଟା ଆମର ଫ୍ରାଏ ହେବ। ଆଉ ପୁରା ଲୋ ଫ୍ଲେମ୍ରେ ଏବେ ସବୁ ମସଲାକୁ ଆମକୁ ଫ୍ରାଏ କରିବାର ଅଛି। ଦେବା ଫାର୍ଷ୍ଟ ଅଜୱାଇନ୍। ତ 1/4 ଟି ସ୍ପୁନ୍ ଭଳିଆ ମୁଁ ଦେଉଛି ଜମା ଅଜୱାଇନ୍। ବେଶୀ ଅଜୱାଇନ୍ ଦେଲେ ତାର ଟେଷ୍ଟ ଭଲ ଆସିବନି। କଳା ଜିରା ଆମେ କ'ଣ କରିବା ନା ହାଫ୍ ଟି ସ୍ପୁନ୍ ନେଇଯିବା। ସବୁ ମସଲା କ୍ୱିକ୍ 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 ପକେଇବାର ଅଛି, ଆଉ ତେଲକୁ ସେଇଥିପାଇଁ ପୁରା କମ୍ ଟେମ୍ପରେଚରରେ ଆମକୁ ରଖିବାର ଅଛି। ଏଥିରେ ନା ଆମେ କଞ୍ଚା ଲଙ୍କା ଆଉ ଯେଉଁ ଅଦା କାଟିକି ରଖିଥିଲେ ତାକୁ ପକେଇଦେବା। ସେ ଭଲ କରି ପୁରା ଫ୍ରାଏ ହେଇକିରି ତା ଦେହରୁ ମାନେ ପାଣି ଅଂଶଟା ଗଲା ପରେ ହିଁ ଆମେ ଯାଇକି ବାକି ଗୁଣ୍ଡ ମସଲା ଦେବା ଯାହା। ଲାଷ୍ଟକୁ ନା ଆପଣଙ୍କୁ ଗୋଟେ ଝଣ ଝଣ ଟାଇପ୍ର ଆୱାଜ ଆସିବ, ମାନେ ସେ ପୁରା କା ପୁରା ବଢ଼ିଆ ସେ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କଲେ ସେଟା କ୍ରିସ୍ପି ହେବ, ଆଉ ଯଦି ଆପଣ ହାଇ ଫ୍ଲେମ୍ ଦେଇଦେଲେ ଜଳିଯିବ ସବୁ ଯାହା ପୂର୍ବରୁ ବି ଆମେ ପକେଇଛେ। ଦେଖୁନାହାନ୍ତି, ଏଗୁଡ଼ାକ ବିଲକୁଲ ବି ଜଳିନି, କିନ୍ତୁ ବହୁତ ବଢ଼ିଆ ସେ କୁକ୍ ହେଇଗଲା ଆଉ କ୍ରିସ୍ପି ବି ହେଇଗଲା। ମାନେ ଏଇଗୁଡ଼ାକ ଯେତକ ଲଙ୍କା ହେଲା କି ଆପଣଙ୍କ ଅଦା ହେଲା, ସବୁରୁ ମଏଶ୍ଚର ଭାଗଟା ପଳେଇ ଯାଇଛି। ଏବେ ଏଥିରେ ଆମେ କ'ଣ କରିବା, ଯେଉଁ ମସଲା ଗୁଣ୍ଡ ବନେଇଥିଲେ, ଆଉ ଆପଣ ଭାବିବେନି ଯେ ଏତିକି ମସଲା ଅଧିକ ହେଇଯିବ। ଯଦି 500 ମାନେ ଅଧା କେଜିର ଅଁଳା ନେଇଛନ୍ତି, ତା ପାଇଁ ଏତିକି ମସଲା ଯେତିକି କହିଛି ପୁରା ପରଫେକ୍ଟ ହବ। ତ ପୁରା କା ପୁରା ମସଲା ପାଉଡର ଆମେ ଦେଇଦେବା। ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ଦେଖିକିରି ଟିକେ ସ୍ୱାଦ ଅନୁସାରେ ଆମେ ଦେଇଦେବା। ଆଉ ତାର ବି ଯଦି ଏକ୍ଜାକ୍ଟ କ୍ୱାଣ୍ଟିଟି ଚାହୁଁଛନ୍ତି, ତ ବି ମୁଁ ସେ ଡେସ୍କ୍ରିପସନରେ ଆଡ଼୍ କରିଦେବି। ଆଉ ଲଙ୍କା ଗୁଣ୍ଡ, ଏଇ ତିନିଟା ଜିନିଷ ଦେଇଦେବା। ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଦେବେ, ତାର ଟେଷ୍ଟ ଭଲ ଆସିବ। ଆଉ ମୁଁ ଟିକେ ଚାଟ୍ ମସଲା ଦେଉଛି। ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡର ବି ଆପଣ ୟୁଜ୍ କରିପାରିବେ। ଟିକେ ଭଳିଆ ବ୍ଲାକ୍ ସଲ୍ଟ ଆମେ ଦେଇଦେବା। ହେଇଗଲା ରେଡ଼ି ଆମର ସବୁ ଜିନିଷ।
ଏବେ ଆକୁ ଗୋଳେଇ ଗାଳେଇ ଦେଇକିରି ମାନେ ଭଲକି ଟିକେ ମସଲାଟାକୁ ଆମେ ଫ୍ରାଏ କରିକି ତାପରେ ପକେଇବା ଅଁଳାକୁ ଏଥିରେ। ମସଲା ଆମର ଅଲରେଡ଼ି ଭାଜି ହେଇକି ରହିଛି, ତାକୁ ବେଶୀ ସମୟ ଭାଜିବା ଆମକୁ କିଛି ବି ଦରକାର ନାହିଁ। ଖାଲି ଜଷ୍ଟ 1ରୁ 2 ମିନିଟ୍, କାରଣ ହଳଦୀଟା ପଡ଼ିଛି ଯେହେତୁ କଲର୍ଟା ଟାଣିବ, ସେଥିପାଇଁ 1ରୁ 2 ମିନିଟ୍ ଏମିତି ଗୋଳେଇ ଦେଇକିରି ତାପରେ ଆମେ ଯେଉଁ ଅଁଳାକୁ କାଟିକିରି ରଖିଥିବା ତାକୁ ପକେଇଦେବା। ବାସ୍, ଏବେ ଆକୁ ମସଲା ସହିତ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ବହୁତ ଭଲସେ ଫ୍ରାଏ କରିବାର ଅଛି। ତାପରେ ଯାଇକି ଆମେ ତାକୁ ଜାର୍ରେ ଷ୍ଟୋର୍ କରିବା। ଆଉ ଫ୍ରାଏ ନ କରିକି ଯଦି ଆପଣ ଷ୍ଟୋର୍ କଲେ, ସେ ଜମା ବି ମାନେ ମଏଶ୍ଚର ରହିଗଲେ ଗଲା, ସେ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ଆମେ ଆକୁ ଖରା ଦଉନେ, ତ ଆକୁ ଆପଣ ଫ୍ରିଜରେ ବି ଷ୍ଟୋର୍ କରିପାରିବେ। ଯଦି ଆପଣ ଟିକେ ଖରା ଦେଖେଇ ପାରିବେ, ତାହେଲେ ଆପଣ ବାହାରେ ଷ୍ଟୋର୍ କଲେ ଚଳିବ। କିନ୍ତୁ ଯଦି ବହୁତ ଭଲସେ ଫ୍ରାଏ କରିଥିବେ, ତାହେଲେ ବିନା ଫ୍ରିଜରେ ଷ୍ଟୋର୍ କରିକି ଆପଣଙ୍କର ଶୀତ ଦିନଟା ପୁରା ବଢ଼ିଆ ସେ ମାନେ ଚଳିବ।
କେତେ ବାଟ ଗଲା?
କେତେ ବାଟ ଆମର ଏଇ ଆଚାରଟା?
ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଲଣି।
ଏଇ ଆଚାରଟା ବୋଉ ଆସିଲେ ଆମର, ତାଙ୍କୁ ବେଶୀ ଭଲ ଲାଗିବ। ଟେଷ୍ଟ କରି ଦେଖିଲ, ଖଟା ହେଇଛି କି ବେଶୀ?
ନା।
ପରଫେକ୍ଟ।
ବଢିଆ ହେଇଛି।
ଟେଷ୍ଟଟା ଭଲ ଆସିଛି ତ? ଠୋକଳା ମୁଣ୍ଡ ଦେଇଗଲା।
ପୁରା ରାଗ ରାଗ ହେଇଛି, ମସ୍ତ ହେଇଛି।
ରାଗ ହେଇଛି ତ ଭଲ। ଆଉ ନହେଲେ ରାଗ ନହେଲେ କି ମଜା ଆଚାର ଖାଇବାର? ଆକୁ ମୁଁ ଷ୍ଟୋର କରିଦେବି। ଟିକେ ଆଉ 1-2 ମିନିଟ୍ ଫ୍ରାଏ କରିଦେଲେ ମୋର ହେଇଯିବ।
ବହୁତ ଏ ମସଲାଟା ଗୋଟେ ଅଲଗା ପୁରା ଟେଷ୍ଟ ଆସୁଛି ପୁରା।
ଟେଷ୍ଟ ଆସିଛି ଭଲ, ଠିକ ଅଛି। ବହୁତ ବାସ୍ନା ଆସିଲା। ଯେଉଁ ଅଁଳା ଯେତିକି ଆଗେ ରଖିଥିଲି, ଦେଖନ୍ତୁ, ଆର ଗୋଟେ ସିମ୍ପଲ ଅନୁମାନ କି ଯେତିକି ଆପଣ ଅଁଳାର ପଲ୍ପ ଆପଣଙ୍କର ବନିବ, ସେତିକି କ୍ୱାଣ୍ଟିଟିର ଗୁଡ଼ ହଉ କି ଚିନି ହଉ କି ମିଶ୍ରି ଗୁଣ୍ଡ ହଉ, ସେତିକି କ୍ୱାଣ୍ଟିଟି ନେବେ, ତାହେଲେ ଯାଇକି ବାଇଣ୍ଡିଙ୍ଗଟା ପ୍ରପର ହେବ। ତ ଫାର୍ଷ୍ଟ ଆଗ ଆମେ କ'ଣ କରିବା, ପୁରା ଯେତେ କମ୍ ସେ କମ୍ ପାଣି ଦେଇକି ବାଟି ହେବ, ସେତିକି କମ୍ରେ ହିଁ ବାଟିବା। ଫାର୍ଷ୍ଟ ମୁଁ ଡାଇରେକ୍ଟ ଘୋରଉଛି, ତାପରେ ଟିକେ ଟିକେ କରି ପାଣି ଦେଇକିରି ତାକୁ ବାଟିବି। ଦେଖନ୍ତୁ, ଏଥିରେ ମୁଁ ପୁରା 1/4 କପ୍ରୁ ବି କମ୍ ପାଣି ନେଇଥିଲି, କିନ୍ତୁ ସେ ବହୁତ ହି ବଢ଼ିଆ ପୁରା ସ୍ମୁଥ୍ ହେଇକିରି ବାଟି ହେଇଗଲା। ଏବେ ଆମେ ଆକୁ ପ୍ୟାନ୍କୁ ନେବା। ଏଇ ଯେଉଁ ଆମଲା ପେଷ୍ଟ ଆମେ ବନେଇଲେ, ଆକୁ ନେଇକି ଏବେ ପ୍ୟାନ୍ରେ ପକେଇବା। ଆଉ ଏଥିରୁ ନା ମଏଶ୍ଚର ପୁରା ଆଉଟ୍ ହେବାର ଅଛି, ତ ଆମକୁ ଭଲସେ ଆକୁ କଷିବାର ଅଛି। ତା ଦେହରେ ବହୁତ ଗୁଡ଼ିଏ ଜିନିଷ ଆମେ ଦେବା, ଯେଉଁଟା ଛୁଆଙ୍କର ଥଣ୍ଡା ଜ୍ୱର ଦୂର କରିବାରେ ବି ବହୁତ ହେଲ୍ପ କରିବ। ଆମଲା ତ ଗୋଟେ ସୁପର ଫୁଡ୍, ଆଉ ତା ସହିତ ତା ଦେହରେ କିଛି କିଛି ଇନଗ୍ରେଡ଼ିଏଣ୍ଟସ୍ ଆମେ ଯଦି ପକେଇ ଦଉଛେ ନା, ଛୁଆଙ୍କର ଥଣ୍ଡା ଜ୍ୱର କାଶ ସେଇ ସମୟରେ ନା ଏଇ ଜିନିଷକୁ ଆପଣ ଆରାମସେ ୟୁଜ୍ କରିପାରିବେ। ତ ତାକୁ ମୁଁ ଫାର୍ଷ୍ଟ ବାହାର କରିକି ଏବେ ପ୍ୟାନ୍ରେ କଷିବା ଷ୍ଟାର୍ଟ କରିଦେବି। କପ୍ ମୋର ପଲ୍ପ ହେଲା, ମାନେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ସେଥିରେ ଗୋଟେ କପ୍ ଦେଇଦେଉଛି ଗୁଡ଼। ଆପଣ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ଟା ଟିକେ ଯେହେତୁ ହେଲ୍ଦି, ତ ମୁଁ ସେଥିପାଇଁ କି ଗୁଡ଼ଟା ହିଁ ପ୍ରେଫର କରେ। ଆଉ ଚାହିଁଲେ ମିଶ୍ରି ଗୁଣ୍ଡ ବି ଏଥିରେ ଦେଇପାରିବେ। ଆଉ ସେଥିରେ ବାସ୍ ଆକୁ ଆମକୁ କଷିବାର ଅଛି, ଯେମିତି ଗୁଡ଼ର ପୁରା ଯେଉଁ ପାଣି ଅଂଶଟା କହନ୍ତି ନା, ସେଟା ବାହାରି ଯିବା ପର୍ଯ୍ୟନ୍ତ ଆମକୁ ପ୍ରପରଲି ଆକୁ କଷିବାର ଅଛି। ପ୍ରଥମ ଜିନିଷ ତ ହେଉଛି ବ୍ଲାକ୍ ପେପର ପାଉଡର, ଯେଉଁଟା ଆମେ ବହୁତ ଅଧିକ କ୍ୱାଣ୍ଟିଟି ତ ୟୁଜ୍ କରିବାନି, କାହିଁକିନା ଛୁଆଙ୍କୁ ପସନ୍ଦ ଆସିବନି ନହେଲେ। 1/4 ଟି ସ୍ପୁନ୍ ପାଖାପାଖି ଜମା ନେବା ବ୍ଲାକ୍ ପେପର ପାଉଡର। ଚାମଚ ଆମେ ଦେଇଦେବା ଜିଞ୍ଜର ପାଉଡର। ଶୁଣ୍ଠି ଗୁଣ୍ଡ ବି ଆପଣ ଏଥିରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଶୁଣ୍ଠି ଯେଉଁ ସେ ଶୁଣ୍ଠି ଗୁଣ୍ଡ ୟୁଜ୍ କରିବେ, ସେଇଟା ମାନେ ବେଷ୍ଟ ଥଣ୍ଡା ପାଇଁକି ତ କହିବାକୁ ଗଲେ ଶୀତ ଦିନରେ ସେ ଶୁଣ୍ଠି ଗୁଣ୍ଡ ୟୁଜ୍ କରିବେ ଯଦି ବହୁତ ହି ଭଲ। ତା ଦେହରେ ଆମେ ଟିକେ ନାଗୁରୁ ବ୍ଲାକ୍ ସଲ୍ଟ ଦେଇଦେବା। ସଲ୍ଟ ନଦେଲେ ଗୋଟେ ମିଠା ଜିନିଷର ନା ଟେଷ୍ଟ କେବେ ଭଲ ଆସେନି, ତ ସଲ୍ଟ ଟିକେ ଦେଇଦେବା ସେଥିରେ। ଆକୁ ମିଶେଇକି ଏବେ ପୁରା କଷିବା, ଯେଉଁ ପର୍ଯ୍ୟନ୍ତ ସେ ପୁରା ଏକଦମ ବହଳିଆ ନ ହେଇଯାଇଛି। ଏମିତି ଜେଲି ଲାଇକ୍ ଫର୍ମ ହେଇଗଲା ମାନେ ଚାମଚ ଦେଇଦେଉଛି ଘିଅ, ଆଉ ତାପରେ ଟିକେ ଭଲ ଗ୍ଲସି ଲୁକ୍ ଆସିବା ପାଇଁ। ତାପରେ ତାକୁ କୁକ୍ କରିବା ପୁଣି ଥରେ, ମାନେ ଯେଉଁ ପର୍ଯ୍ୟନ୍ତ ଏଇଟା ପୁରା ସାଇଡ଼ରୁ ଚାରିଆଡ଼ୁ ନ ଛାଡ଼ି ଆସିଛି। ଆସୁଛି କଡ଼େଇରୁ, ବିଲକୁଲ ବି ଲାଖିକି ରହୁନି, ସେଇ ଟାଇପ୍ର କନସିଷ୍ଟେନ୍ସି ହେଲା ପରେ ହିଁ ଆମେ ତାକୁ ବାହାର କରିବା। ଇଏ ତ ହେଇଗଲା ଆମର ଆଚାର, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ତା ସାଙ୍ଗରେ ବନେଇଲେ ଆମେ ଜେଲି। ଆଉ ସେଇ ଜେଲିଟା ଦେଖନ୍ତୁ, ଆପଣ ଆରାମସେ ଛୁଆଙ୍କୁ ଲଗେଇକିରି ବି ପାଉଁରୁଟିରେ ଦେଇ ଦେଇପାରିବେ, ରୁଟିରେ ବି ଦେଇ ଦେଇପାରିବେ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ରହିବ ଆଉ ଭଲ ବି ଲାଗିବ ଛୁଆଙ୍କୁ ଖାଇବା ପାଇଁ। ସ୍ପେଶିଆଲି ଛୁଆମାନେ ଆମଲା ଖାଇବା ପାଇଁ କେତେ ପ୍ରକାର ନଖରା କରନ୍ତି, ତ ଇଏ ତା ସହିତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଜେଲିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି, ଆଉ ଯେହେତୁ ଗୁଡ଼ ଦେଇକି ଆମେ ବନେଇଛେ, ସେ ବହୁତ ହି ବଢ଼ିଆ ବନିଛି। ତ ରେଡ଼ି ହେଇଗଲା ଆମର ଦୁଇ ପ୍ରକାରର ରେସିପି ଆମଲାରେ, ଗୋଟେ ଛୋଟ ଛୁଆଙ୍କ ପାଇଁ ଆଉ ଗୋଟେ ବଡ଼ ଲୋକଙ୍କ ପାଇଁ। ତ ଆଜିର ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛୁ, ପୁଣି ଆସିବୁ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ, ନମସ୍କାର।